ଆଦିବାସୀ ପରମ୍ପରାର ଏକ ଅନନ୍ୟ ପର୍ବ ନୂଆଖାଇ ଭେଟଘାଟ। ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତର ଗାଦିକୋଟ ଗ୍ରାମରେ ଶ୍ରୀ ଗଜାନନ ପୂଜା, ନୂଆଖାଇ ତଥା ନୂଆଖାଇ ଭେଟଘାଟ ବହୁ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ସମାଜସେବୀ ଶ୍ରୀ ମନୋହର ଜାନି, ଭୀମ ଆର୍ମିର ଜିଲ୍ଲା ସଂଯୋଜକ ଶ୍ରୀ ଚୁନିଲାଲ ମିର୍ଜା, ଭୀମ ଆର୍ମିର କର୍ମକର୍ତ୍ତା ଶ୍ରୀ ଚନ୍ଦନ ଦୁର୍ଗା ତଥା ଅନେକ ସ୍ଥାନୀୟ ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅତିଥିମାନଙ୍କୁ ସ୍ୱାଗତ କଲା ପରେ ପୂଜା ବିସର୍ଜନ ତଥା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସ୍ଥାନୀୟ ମା ଭଉଣୀମାନେ ଢୋଲବାଦ୍ୟର ତାଳେ ତାଳେ ଢେମସା ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅର୍ଜୁନ ସାନ୍ତା, ଶିବ ସାନ୍ତା, ସୋମାରୁ ସାନ୍ତା, ନରସିଂହ ସାନ୍ତା ତଥା ଦୀପକ ଦାସ ଆୟୋଜନ କରିଥିଲେ ତଥା ସମାଜସେବୀ ଶ୍ରୀ ମନୋହର ଜାନିଙ୍କ ନିର୍ଦ୍ଦେଶନାରେ ସମ୍ପାଦନା ହୋଇଥିଲା।
ମୋର ନାଁ ହେଉଛି ଚୁନିଲାଲ ମିର୍ଜା, ନବରଙ୍ଗପୁର ଭୀମ ଆର୍ମି ସଂଯୋଜକ। ଆଉ SC, ST, OBC, minority ସମସ୍ତ ଯେଉଁ ଆମର ଲୋକ ଅଛନ୍ତି, ସେମାନଙ୍କ ଦୁଃଖ ସୁଖରେ କାମ କରିବା, ସେମାନଙ୍କର ଡେଭଲପମେଣ୍ଟ କାମ କରିବା ପାଇଁ ମୁଁ ଗୋଟେ ଆଜି ହେଉଛି ଆମର ଏ ଗାଁ ହେଉଛି ଆମର ଗାଦିକୋଟ। ଏଠି ଆମର ଜନଜାତି ବା ଅନୁସୂଚିତ ଜନଜାତି ବହୁତ ପ୍ରାୟର ମାତ୍ରାରେ ଆମର ଲୋକ ଅଛନ୍ତି। ସେମାନଙ୍କର ଭିତରେ 2 ଦିନ ପୂର୍ବରୁ ଗଣେଶ ପୂଜା ମଧ୍ୟ ଏଇଠି ହେଇଥିଲା। କିନ୍ତୁ ଆଜିର ଦିନ ବଡ଼ ସୁନ୍ଦର ଦିନ ଯେ ଆଜି ନୂଆଖାଇ ଉପରେ ଭେଟଘାଟ, ଯେଉଁଟା ଆମର ପଶ୍ଚିମ ଓଡ଼ିଶା ପାଇଁ ବଡ଼ ପର୍ବ। ଆଉ ଏହି ପର୍ବକୁ ସାରା ଦୁନିଆ ଜାଣେ ଯେ ନୂଆଖାଇ ଗୋଟେ ବଡ଼ ସୁନ୍ଦର ପର୍ବ। ଆଉ ନୂଆଖାଇ ପର୍ବର ଉଦ୍ଦେଶ୍ୟ ହେଉଛି କେବଳ ଖାଇବା ପିଇବାଟା ଏବଂ ପରସ୍ପରକୁ ଭେଟିବା। ବେଟି ରୋଟି, ଛୋଟ ବଡ଼, ଜୁଇଁ ପୁଅ, ଯେତେ ବି ଆମର ସଗା ସଦାର ରହିବେ, ସବୁ ଆଇବେ ଆମର ଘର ଦ୍ୱାରରେ। ଆଉ ଆମେ ସମସ୍ତେ ବସିକିରି ମାନେ ଏକା ସାଙ୍ଗରେ ଖାଇବାଟା। ଆଉ ତାର ପୂଜକ ହେଉଛି ଆମର ପ୍ରକୃତି ପୂଜକ। ଯାହା ବି ଆମର ଡୁମା ଦେବୀ ଧାମ ଯାହା ବି ଥିବ, ତାକୁ ଆମେ ଲିଆ ଚୁଡ଼ା ସାଙ୍ଗରେ ପୂଜା କରିବା କଥା। ଆଉ ବଡ଼ ମା ଇଂଲାଜୀଙ୍କର ଏବେ ବି ବର୍ତ୍ତମାନ ଆମେ ପୂଜା କଲୁ। ତ ଏଇଟା ହେଉଛି ନୂଆଖାଇ ଭେଟଘାଟ। ନୂଆଖାଇ ଭେଟଘାଟ ମାନେ ଆମେ ସବୁ ପ୍ରକାର ଦୁଃଖ କଷ୍ଟ, ଈର୍ଷା, କାର ପ୍ରତି ନାରାଜଗି ସବୁକୁ ଭୁଲି ଯାଇକିରି ଆମେ ପରସ୍ପରକୁ ଭିଡ଼ିକିରି ପରସ୍ପର ମୈତ୍ରୀପୂର୍ଣ୍ଣ, ପରସ୍ପର ସବୁ ଗୋଟେ ମାନେ ସ୍ନେହପୂର୍ବକ ଭେଟଘାଟ ହେବାଟା ହେଉଛି ନୂଆଖାଇ ଭେଟଘାଟ। ଆଜି ଆମେ ଏଇ ଗାଁରେ ପହଞ୍ଚିଛୁ। ସେମାନେ ବଡ଼ ଆଦରପୂର୍ବକୁ ମାନେ ଆମେ ଛୋଟ ମୋଟ ଯେଉଁ ଏମାନଙ୍କ ସହିତ କାମ କରିଛୁ, ତାକୁ ସେମାନେ ସରାହନା କଲେ ଏବଂ ଆମକୁ ଆଜି ଡାକିଛନ୍ତି। ଆମେ ବହୁତ ଖୁସି, ଆମେ ବହୁତ ଖୁସି ଏମାନଙ୍କ ପାଇଁ। ଏମାନେ ଖୁସି ହେଲେ ଆମେ ଖୁସି। ଏମାନଙ୍କର ଯେକୌଣସି ବିକାଶ ପାଇଁ କାର୍ଯ୍ୟକ୍ରମ କରିବାକୁ ହେବ, ଆମେ ସରକାର ସହିତ ଲଢ଼େଇ କରିକିରି ମଧ୍ୟ ସେମାନଙ୍କୁ କାର୍ଯ୍ୟକୁ କରାଇବୁ। ଏଇଟା ହେଉଛି ଆମର ଗୋଟେ ବାର୍ତ୍ତା। ଆଉ ନୂଆଖାଇ ଭେଟଘାଟ ବାର୍ତ୍ତା ସାରା ଭାରତବର୍ଷକୁ ସମସ୍ତେ ଆନନ୍ଦ ରହୁ। ଆଉ ଏଇ ଗାଦିକୋଟ ଗ୍ରାମର ସବୁ ଭାଇମାନେ, ମା ମାନେ, ମାଉସୀମାନେ, ଭଉଣୀମାନେ ସମସ୍ତ ଭଲରେ ରହୁ ବୋଲିକିରି ଭୀମ ଆର୍ମି ତରଫରୁ ଆମେ ସେମାନଙ୍କୁ ସ୍ୱେଚ୍ଛା ଏବଂ ଆଶୀର୍ବାଦ ଏବଂ ସେମାନଙ୍କ ପାଇଁ ଗୋଟେ ନିମନ୍ତ୍ରଣ ଏବଂ ସ୍ୱାଗତ କରୁଛୁ।
ଆଜ୍ଞା, ଆମର ମୋ ନାଁଟା ହେଉଛି ନରସିଂହ ସାନ୍ତା, ଗାଦିକୋଟ ଆମର ଗାଁ। ଏଠି ଆମର ପରମ୍ପରା ଭେଟ ହେବା ପାଇଁ ଆମର ଆଜ୍ଞାମାନେ ଆସିଲେ। ସେଇ ହିସାବରେ ଆମେ ଗଣେଶ ପୂଜା ଗୋଟେ କରିଛୁ। ଆଜି ଗୋଟେ ବିସର୍ଜନ ହେଉଛି। ସେଇ ହିସାବରେ ଆମର ପରମ୍ପରା ଗୋଟେ କାଲି ଆମର ପରମ୍ପରା ମାନିଲୁ, ସେଇ ହିସାବରେ ଆଜି ଗୋଟେ ବିସର୍ଜନ କରୁଛୁ। ଆଜି ହେଉଛି ଆମର ଶେଷ ଦିବସ। ଆମର ପରମ୍ପରାରେ ବି କହିବେ ବାସି ଦିନ ବୋଲିକରି, ନୂଆଖାଇ ବାସି ବୋଲିକରି। ସେଇ ହିସାବରେ ଆମେ ନୂଆଖାଇ ଭେଟଘାଟ ବୋଲିକରି ଆଜ୍ଞାମାନଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଆଜ୍ଞା, ଆମେ ନ ଜାଣିଲେ ବି ପିଲାଟ ଲୋକ ତ ଆମେ ଅଛୁ, ତମେ ଶିଖାଇବ, ତମେ ଜାଣାଇବ। ଆମର ବାପାମାନେ ବି ଯେତିକି ପରମ୍ପରାକୁ ଭୁଲି ଯାଉଛନ୍ତି ଏବେ, ଆଗରେ ଥିଲା ପରମ୍ପରା କରୁଥିଲେ, ସେ ପରମ୍ପରାକୁ ନେଇକି ଏବେ ଭୁଲି ଯାଉଛୁ। ସେଇ ହିସାବରେ ଆଜ୍ଞାମାନଙ୍କୁ ଆମେ ରିକ୍ୱେଷ୍ଟ କରି ଏବେ ଗାଁରେ ଡାକିଛୁ। ସେଇ ହିସାବରେ ଆମେ ବି ଏବେ ଆମର ମା, ଭଉଣୀ, ବାପା।
ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।